ସୁପ୍ରଭାତ ପିଲାମାନେ, ମୁଁ ସରିତା ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ଗତଥର ଆମେ 1, 2 ଆଉ 3 ନମ୍ବର ଉତ୍ତର କରିସାରିଥିଲେ। ଆଜି ଆମେ 4 ନମ୍ବରର ପ୍ରଶ୍ନର ଉତ୍ତର କରିବା। 4 ନମ୍ବର ପ୍ରଶ୍ନ କ'ଣ ପଚରାଯାଇଛି? ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ମଧ୍ୟ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଆମେ ଉତ୍ତର କରିବା। ଗୋଟେ ବ୍ୟାଙ୍କରେ ଆମେ ଯୋଉ ପଇସା ଡିପୋଜିଟ୍ କରୁଛେ ଜାଣିଛ, ସେ ବ୍ୟାଙ୍କରେ କୋଉ ଦିନ କେତେ ଟଙ୍କା ଡିପୋଜିଟ୍ କରାଯାଇଛି, ଯେମିତିକି ବାର ଅନୁଯାୟୀ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏ ପ୍ରକାର ବାର ଅନୁଯାୟୀ କୋଉ ବାରେ କେତେ ଟଙ୍କା ଜମା କରାଯାଇଛି ତାହା ଆମେ ଦେଖିବା। ଆଉ କୋଉ ଦିନ ଅଧିକ ଟଙ୍କା ଜମା କରାଯାଇଛି, କୋଉ ଦିନ କମ ଟଙ୍କା ଜମା କରାଯାଇଛି ତାହା ମଧ୍ୟ ଜାଣିବା। ତ 4 ନମ୍ବର ପ୍ରଶ୍ନର କ ନମ୍ବରଟି କ'ଣ ଦିଆହେଇଛି ଦେଖ ପିଲେ। ପ୍ରଶ୍ନ ସାଇଡରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏଇ 6ଟା ବାରର ଜମା ରାଶି ଲେଖା ହେଇଛି। କାରଣ ରବିବାର ତ ବ୍ୟାଙ୍କ ବନ୍ଦ, ସେଇଥିପାଇଁ ସୋମବାରରୁ ଶନିବାର, ଶନିବାର ମଧ୍ୟ ଅଧା ସମୟ ବ୍ୟାଙ୍କ ଖୋଲାଯାଏ, ତାହା ତମେ ଜାଣିଥିବ। ସେ ପ୍ରକାର କ'ଣ କରାଯାଇଛି, ପଇସା ଡିପୋଜିଟ୍ କରାଯାଇଛି। ସେ ଅନୁସାରେ କରେ ପ୍ରଶ୍ନ କ'ଣ ଦିଆହେଇଛି? କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ଦେଖ, ସୋମବାର ଦିନ ପିଲେ 1,23,64,072 ଟଙ୍କା ଜମା କରାଯାଇଥିଲା। ତାକୁ କ'ଣ କୁହାଯାଇଛି? ଅକ୍ଷରରେ ଲେଖିବା ପାଇଁ। ଅଙ୍କରେ ଦିଆଯାଇଛି ସୋମବାର ଦିନ କେତେ ଟଙ୍କା ଜମା କରାଯାଇଥିଲା, ତାକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ତ ଅକ୍ଷରରେ ପ୍ରଥମେ ଅକ୍ଷରରେ ଲେଖିବା ପୂର୍ବରୁ ଆମେ କ'ଣ କରିବା? ସଂଖ୍ୟାଟି ଲେଖିଦେବା, ତା ତଳେ ଅକ୍ଷରରେ ଲେଖିଲେ ତମମାନଙ୍କୁ ସୁବିଧା ହବ ଜାଣିବା ପାଇଁ। ତ 1 କୋଟି, ଯେମିତିକି ଆମର ଲେଖା ଶୈଳୀ ଅନୁସାରେ 1 କୋଟି ପରେ ଆମେ କ'ଣ ବ୍ୟବହାର କରୁଥିଲେ? କମା ବ୍ୟବହାର କରୁଥିଲେ। ଏଠି ଦେଇଦବା କମା, ତାପରେ 23 ଲକ୍ଷ, 23 ଲେଖିଦବା। 23 ଲେଖିକି କମା, ତାପରେ 64,000, 64,000 କମା, ତାପରେ 72 ଟଙ୍କା। 72 ପୂର୍ବରୁ କ'ଣ ବ୍ୟବହାର କରିବା? ଶୂନ ବ୍ୟବହାର କରିବା। କ'ଣ ପାଇଁ? କାରଣ ଆମକୁ ଏ ପ୍ରକାର ପଢିବାକୁ ହେବ। ଏକ ଦଶ ତ ଶହକ ସ୍ଥାନରେ କିଛି ନାହିଁ ଅର୍ଥ ଆମେ କ'ଣ ବ୍ୟବହାର କରିବା? 72 ଟଙ୍କା। ମନେକର 272 ଯାଇଥାନ୍ତା, ଆମେ ଏଠି 272 ଲେଖିଥାନ୍ତେ, କିନ୍ତୁ ଏଠି ଖାଲି 72 ଦିଆହେଇଛି। ତେଣୁକରି ଆମେ କ'ଣ କଲେ? 72 ପୂର୍ବରୁ ଶୂନର ବ୍ୟବହାର କରିଲେ। ତ ଏଇଟା ହେଇଗଲା ଏକ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟିଏ ହେଲା ନା? ଏବେ ଆକୁ ଆମେ କ'ଣ କରିବା? ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିବା ପାଇଁ ପ୍ରଥମେ ଆମେ କ'ଣ କରିବା? 1 କୋଟି ପ୍ରଥମେ ତଳେ ଲେଖିଦବା, 1 କୋଟି 23 ଲକ୍ଷ, 23 ଲକ୍ଷ 64,000 72 ଟଙ୍କା, 72 ଟଙ୍କା। ବୁଝିଗଲ? ଏ ପ୍ରକାର ଆମେ କ'ଣ କଲେ? ଏହି ସଂଖ୍ୟାଟିକୁ ଆମେ ଅକ୍ଷରରେ ଲେଖିଲେ। ଏଇଟା ହଉଛି କ ନମ୍ବର ପ୍ରଶ୍ନର ଉତ୍ତର। ଭଲ ଭାବେ ନୋଟ କରିଦିଅ। ତାପରେ ଆମେ ଖ ନମ୍ବର ପ୍ରଶ୍ନର ଉତ୍ତର କରିବା। ଖ ନମ୍ବର ପ୍ରଶ୍ନ କ'ଣ ପଚରାଯାଇଛି ପ୍ରଥମେ ଦେଖିବା। କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ କରାଯାଇଥିଲା? 6ଟା ବାର ମଧ୍ୟରୁ ସର୍ବାଧିକ ଟଙ୍କା କୋଉ ଦିନ ଜମା କରାଯାଇଥିଲା? ତମେମାନେ ସାଇଡରେ ଲେଖା ହେଇଛି, ଦେଖିପାରିବ। ସବୁଠୁ ଅଧିକ ପିଲେ ଏଇ ସୋମବାର ଦିନ ହିଁ ଜମା କରାଯାଇଥିଲା। କାରଣ ସୋମବାର ପରେ ଆଉ ଯେତିକି ଅଛି ସବୁ ଲକ୍ଷ ସଂଖ୍ୟାରେ ଅଛି, କିନ୍ତୁ ସୋମବାର ଆଉ ଗୁରୁବାର ଏଇ ଦିଟି ବାରରେ କୋଟିଏ ଯାଏଁ ଟଙ୍କା ଯାଇଥିଲା। ତାହେଲେ ସୋମବାର ଦିନ କେତେ ଟଙ୍କା ଯାଇଥିଲା? ଏଠି ଯୋଉଟା ଆମେ ଅକ୍ଷରରେ ଲେଖିଛେ 1,23,64,072 ଟଙ୍କା। ଏତିକି ଟଙ୍କା ସୋମବାର ଦିନ ଜମା କରାଯାଇଥିଲା। ଆଉ ଗୁରୁବାର ଦିନ କେତେ ଟଙ୍କା ଜମା କରାଯାଇଥିଲା? 1,08,72,666। ତାହେଲେ ଏଇ ସୋମବାର ଗୁରୁବାର ମଧ୍ୟରୁ ସର୍ବାଧିକ ଟଙ୍କା ସୋମବାର ଦିନ ଜମା କରାଯାଇଥିଲା। କଣ ପାଇଁ? ସୋମବାର ଦିନ ଅଛି 1 କୋଟି, ଗୁରୁବାର ଦିନ ବି ଅଛି 1 କୋଟି, କିନ୍ତୁ କଣ ଆସିଲା ପାର୍ଥକ୍ୟ? କୋଉଠୁ ଆସିଲା? ଲକ୍ଷ ସଂଖ୍ୟାରୁ ପାର୍ଥକ୍ୟ ଆସିଲା। କେମିତି ନା ସୋମବାର ଦିନ 1 କୋଟି ପରେ 23 ଲକ୍ଷ, କିନ୍ତୁ ଗୁରୁବାର ଦିନ କଣ ହେଇଛି? ମାତ୍ର 8 ଲକ୍ଷ। ତେଣୁ 23 ଆଉ 8 ମଧ୍ୟରୁ ବଡ ହଉଛି 23,000 23 ଲକ୍ଷ। ତେଣୁକରି ଏଠି କଣ ହବ? ସୋମବାର ଦିନ ଅଧିକ ଟଙ୍କା ଜମା କରାଯାଇଥିଲା। ତ ଏଠି କେତେ ଟଙ୍କା ଜମା କରାଯାଇଥିଲା ପଚରା ହେଇନି, ଖାଲି କଣ ପଚରା ହେଇଛି? କେଉଁ ଦିନ। ତ ସୋମବାର ଦିନ ବୋଲି ଆମେ ଉତ୍ତର ଲେଖିଦେବା, ସୋମବାର। ଆଉ ବାକି ଯାହା ଲେଖା ହେଇଛି ତମେ ନିଜେ ନିଜେ ଲେଖିବ। ମୁଁ ଖାଲି ବାରଟି ଲେଖିଦେଇଛି ସୋମବାର ବୋଲି, ତାପରେ ତମେ ଲେଖିବ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଲେଖିଦଉଛି, ସୋମବାର ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ବୁଝିଗଲ ପିଲାମାନେ? ଏବେ ଗ ନମ୍ବର ପ୍ରଶ୍ନ କରିବା। ଗ ନମ୍ବର ପ୍ରଶ୍ନ କଣ କୁହାଯାଇଛି? କେଉଁ ଦିନ ସବୁଠାରୁ କମ ପରିମାଣ ଟଙ୍କା ଜମା କରାଯାଇଥିଲା? ଏବେ ଆମେ ଖରେ ପଢିଲେ ସବୁଠୁ ଅଧିକ ଟଙ୍କା କୋଉ ଦିନ ଜମା କରାଯାଇଥିଲା, କିନ୍ତୁ ଏବେ ଗ ନମ୍ବର ପ୍ରଶ୍ନ ପଚରା ହେଇଛି ସବୁଠାରୁ କମ ଟଙ୍କା। ସବୁଠାରୁ କମ ଟଙ୍କା କୋଉ ଦିନ ଜମା କରାଯାଇଥିଲା? ସୋମବାର ଦିନ ତ ସବୁଠାରୁ ଅଧିକ ହେଇଥିଲା। ମଙ୍ଗଳବାର ଦିନ ପିଲେ 86,92,945 ଟଙ୍କା ଜମା କରାଯାଇଥିଲା। ବୁଧବାର ଦିନ 89,80,001 ଟଙ୍କା ଜମା କରାଯାଇଥିଲା। ଗୁରୁବାର ଦିନ 1,08,72,666 ଟଙ୍କା ଜମା କରାଯାଇଥିଲା। ଶୁକ୍ରବାର ଦିନ 90,72,709 ଟଙ୍କା। ଶନିବାର ଦିନ 60,12,010 ଟଙ୍କା। ଯେହେତୁ ମୁଁ ପିଲେ କହିଥିଲି ଶନିବାର କଣ ଥିଲା ଆମର ଅଧା ଟାଇମ, ମାନେ 2ଟାରେ କଣ ହୁଏ, ବନ୍ଦ ହେଇଯାଏ ବ୍ୟାଙ୍କ। ତେଣୁକରି ସବୁଠୁ କମ ଟଙ୍କା ସେଇଦିନ ହିଁ ଜମା ହୋଇଛି। କେତେ ଟଙ୍କା ଜମା ହୋଇଛି? 60,12,010 ଟଙ୍କା। ସର୍ବନିମ୍ନ ଏତିକି ଟଙ୍କା ଶନିବାର ଦିନ ଜମା କରାଯାଇଛି ବ୍ୟାଙ୍କରେ। ଗ ନମ୍ବର ପ୍ରଶ୍ନ ହେଉଛି ଶନିବାର ସବୁଠାରୁ କମ ଟଙ୍କା ଜମା କରାଯାଇଥିଲା। ବୁଝିଗଲ? ଏବେ କରିବା ଆମେ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କଣ କହିଛି ପିଲେ? କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଅଧିକ ଆମେ କେମିତି ଜାଣିବା? 90 ଥିବ, ତାପରେ ତାଠୁ କିଛି ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ତାହେଲେ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା ବୋଲି ଆମେ ଜାଣିବା। କେମିତି? ସୋମବାର ଦିନ ପିଲେ 1 କୋଟି ଯାଏ ଯାଇଛି, ତାହା 90 ଲକ୍ଷରୁ ଅଧିକ ହେଲା ନା, ତାହେଲେ ସୋମବାର ଦିନ। ମଙ୍ଗଳବାର ଦିନ 86 ଲକ୍ଷରେ ରହିଯାଇଛି, ତାହା କଣ 90ରୁ କମ ଅଛି, ତେଣୁ ମଙ୍ଗଳବାର ହବନି। ବୁଧବାର ଦିନ 89 ଲକ୍ଷ ଅଛି, ତାହା 90ରୁ ଅଧିକ ହୋଇପାରି ନାହିଁ। ଗୁରୁବାର ଦିନ 1 କୋଟି ଯାଏଁ ଯାଇଛି। ଶୁକ୍ରବାର ଦିନ 90,72,000, ମାନେ 90ରୁ ଅଧିକ ଯାଇଛି। ଶନିବାର ଦିନ ପିଲେ ସର୍ବନିମ୍ନ ଯୋଉଟାକି 60 ଲକ୍ଷ ଯାଇଥିଲା। ତେଣୁ କେଉଁ କେଉଁ ଦିନ? ସୋମବାର, ଗୁରୁବାର ଆଉ ଶୁକ୍ରବାର, ଏଇ ତିନୋଟି ବାରେ ସର୍ବାଧିକ ଟଙ୍କା କଣ କରାଯାଇଥିଲା, ମାନେ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। କୋଉ ବାର ଦିନ? ସୋମବାର, ଗୁରୁବାର ଆଉ ଶୁକ୍ରବାର। ଏବଂ ଶୁକ୍ରବାର।
ବୁଝିପାରୁଛ ପିଲାମାନେ? ଭଲ ଭାବରେ ଆଗ ଖାତାରେ ଲେଖିନିଅ। ତାପରେ କ ଖ ଗ ଘ ଆମର ଚାରିଟି ଯାକ ପ୍ରଶ୍ନର ଉତ୍ତର କରିଦେଲେ। ଏବେ 5 ନମ୍ବରକୁ ଯିବା। 5 ନମ୍ବର କରେ ପ୍ରଶ୍ନ କଣ ପଚରାଯାଇଛି? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେ ସଂଖ୍ୟାଟିକୁ ଆମେ ଲେଖିବା। କେମିତି ଲେଖିବା? ଏ ନମ୍ବରଟି କରିଦେଇଥିବଣି ତମମାନେ। ମୁଁ କ ଆଉ ଖ ର ପ୍ରଶ୍ନର ଉତ୍ତର ଲିଭଉଛି। 5 ନମ୍ବର ପ୍ରଶ୍ନର କ କରେ ପ୍ରଥମେ କୁହାଯାଇଛି କଣ? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4। ପ୍ରଥମେ ଆମେ ଏଠୁ ଯେହେତୁ ଲକ୍ଷରୁ ଆରମ୍ଭ ହେଇଛି, ଆମେ ଏପଟୁ ଲେଖି ପଳେଇବା। 1, 10, ଶହ, ହଜାର, ଅୟୁତ, ତାପରେ ଆସୁଛି ଆମର ଲକ୍ଷ। ଏକକ ପଟୁ ଆରମ୍ଭ ହଉଛି, ତେଣୁ ଆମେ କଣ କରିବା? ଏକକ ପଟୁ ଲେଖି ଲେଖି ଆସିଲେ ଲକ୍ଷ ହିଁ ଆର କଣ ଶେଷ ସଂଖ୍ୟା ଅଛି, ତେଣୁ ମୁଁ ଲକ୍ଷରେ ସମାପ୍ତ କଲି। ଏବେ ଆମେ କଣ କରିବା? ଏକକରୁ ଆରମ୍ଭ କରି ସଂଖ୍ୟା ପକେଇବା। ଏକକ ସ୍ଥାନରେ କେତେ ରଖା ହେଇଛି? 5। ବୁଝିଗଲ? ଦଶକ ସ୍ଥାନରେ ଅଛି ଆମର 8, ଶହ ସ୍ଥାନରେ ଅଛି ଯୋଉଟା କି ଶତକ ସ୍ଥାନ, ସେଟାକୁ ଶହ ମଧ୍ୟ କୁହାଯାଏ, 0 ଅଛି। ତାପରେ ଆମର ହଜାର ସ୍ଥାନରେ 2 ଅଛି, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ କଣ ଅଛି? 4। ତ ସଂଖ୍ୟାଟି ଆମର କଣ ଆସିବ ଶେଷରେ? 4 ଲକ୍ଷ, କମା ଦେଇଦବା, 72,085। ସଂଖ୍ୟାଟି ଏ ପ୍ରକାର ଆସିଲା। ଲେଖିଦିଅ। ଗ ଘ ପ୍ରଶ୍ନର ଉତ୍ତର କରିସାରିଥିବଣି, ଲିଭେଇ ଦଉଛି ଆକୁ। ତାପରେ ପ୍ରଶ୍ନ ପଚରାଯାଇଛି ପିଲେ, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେହି ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ ମଧ୍ୟ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟାଟି ଲେଖିଥିଲା? ପିଲା ଆମର ଶେଷ ହେଇଛି କୋଟିରେ, ତ ଆମେ କଣ କରିବା? ଏଇଟା ଯେମିତି କଲେ 1, 1, 10, ଶହ, ହଜାର, ଅୟୁତ, ଲକ୍ଷ ଯୋଉ ପ୍ରକାର ଲେଖିଲେ ସେପରି ଏଠି ମଧ୍ୟ କୋଟି ଯାଏଁ ଲେଖିଦବ। 1, 10, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, ଶେଷରେ ଆମର ଆସିଲା କୋଟି। ତ ଏବେ କଣ ଆମକୁ ସମ୍ପୂର୍ଣ୍ଣ ସହଜ ହେଇଗଲା। ଆମେ ଯାହା ତଳେ ତାର ସଂଖ୍ୟା ଲେଖିଦବା। କୋଟି ଜାଗାରେ ଆମର କଣ ଥିଲା ପିଲେ ଦେଖିଲ? କୋଟିଏ ଜାଗାରେ ଆମର ଲେଖା ହେଇଛି କୋଟିଏ ସ୍ଥାନରେ 1, ନିୟୁତ ସ୍ଥାନରେ 7, ବୁଝିଗଲ? ନିୟୁତ ସ୍ଥାନରେ 7, ତାପରେ ଆମର ଅୟୁତ ସ୍ଥାନରେ 3, ତାପରେ ଲକ୍ଷ ସ୍ଥାନରେ ଆମର ଆସୁଛି 5, ଶତକ ସ୍ଥାନରେ 2, ହଜାର ସ୍ଥାନରେ ମଧ୍ୟ 2, ଦଶକ ସ୍ଥାନରେ 4, ଆଉ ଆମର ଶେଷରେ ଏକକ ସ୍ଥାନରେ 5। ତ କୋଉ ସଂଖ୍ୟାଟି ଲେଖିଥିଲା? 1,75,32,245। ଏଇ ସଂଖ୍ୟାଟି ସବିତା ଲେଖିଥିଲା। ବୁଝିଗଲ? କ ଖ ସରିଲା, ଏଇଟା ଖ। ଏବେ ଆମେ କ ପ୍ରଶ୍ନର ଉତ୍ତର ଲିଭେଇ ଦଉଛି, ଲେଖି ସାରିଥିବଣି। ଏଠାରେ ଆମେ ଗ ପ୍ରଶ୍ନର ଉତ୍ତର କରିବା। ଗ ପ୍ରଶ୍ନର ଉତ୍ତର କଣ ଦିଆହେଇଛି?
ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, 10 ଓ 1 ପ୍ରତ୍ୟେକ ସ୍ଥାନରେ 4 ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ସେ ସଂଖ୍ୟାଟିକୁ ଯଦି ଓଲଟେଇକି ଲେଖିବା, ଲେଖିଲେ କେଉଁ ସଂଖ୍ୟା ମିଳିବ? ପ୍ରଥମେ ଆମେ କଣ କରିବା? କୋଟିଏରୁ ଆରମ୍ଭ ହେଇଛି ପିଲେ, କୋଟିଏରୁ ହିଁ ଆମେ ଆରମ୍ଭ କରିବା। ଏକକ ସ୍ଥାନରୁ ପ୍ରଥମେ ଲେଖିଦେଲେ ଆସିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଶେଷରେ କୋଟି। ବୁଝିଗଲ ତ? କୋଟି ସ୍ଥାନରେ କଣ କହିଛି? କୋଟି ସ୍ଥାନରେ 7 ଲେଖା ହେଇଥିଲା। ତାପରେ ଆମର ହଜାର ସ୍ଥାନରେ 3 ଲେଖା ହେଇଥିଲା, କୋଟି ହଜାର ପଳେଇଲା। ଦଶକ ଆଉ ଏକକ ସ୍ଥାନରେ 4 4 ଲେଖା ହେଇଥିଲା। ଦଶକ ସ୍ଥାନରେ 4, ଏକକ ସ୍ଥାନରେ ପିଲେ 4। ଅନ୍ୟ ସଂଖ୍ୟା ଗୁଡ଼ିକ ଯେତିକି ବଳିଲା ସବୁ ଜାଗାରେ କଣ ଲେଖା ହେଇଥିଲା? 0 ଲେଖା ହେଇଥିଲା। ତ ଯାହା ବଳିଥିଲା 0 0 ସବୁ ପକେଇଦବା, ହେଇଗଲା। ଏ ସଂଖ୍ୟାଟି ପିଲା ଆସିଲା 7 0 0 0 3 0 4 4। ଆକୁ ଆମେ ଓଲଟେଇକି ଲେଖିଲେ କଣ ପାଇବା? 4 4 0 3 0 0 0 7। ଓଲଟେଇକି ଲେଖିଲେ ଆମେ କଣ ପାଇବା? ଏଇ ସଂଖ୍ୟାଟି ପାଇବା। ଆଉ ଜୋସେଫ ଲେଖିଥିଲା ଏଇ ସଂଖ୍ୟାଟି, ସଂଖ୍ୟାଟିକୁ ଓଲଟେଇଲେ ଆମେ ଏଇ ସଂଖ୍ୟାଟି ପାଇବା। ବୁଝିଗଲ? ଏବେ ଆମେ 6 ନମ୍ବର ପ୍ରଶ୍ନର ଉତ୍ତର କରିବା। 6 ନମ୍ବର ପ୍ରଶ୍ନରେ କଣ କୁହାଯାଇଛି? କର ପ୍ରଶ୍ନଟି ଦେଖ। 3,27,59,084ରେ 2984ର ସ୍ଥାନୀୟ ମାନ ଲେଖିବାକୁ କୁହାଯାଇଛି। ଯୋଉଟା ପିଲେ ଦେଖୁଛ ନା, ଏସବୁ ଗୁଡ଼ିକୁ ହିଁ ଆମେ ସ୍ଥାନୀୟ ମାନ କହୁଛେ। ଏଠି ମୁଁ ଯାହା ଲେଖିଛି ତାର ମାନ, ମାନେ ସେ ସ୍ଥାନର ମାନ, କୋଉ ମାନ, ମାନେ ନାମଟା ପଚରା ହେଇଛି। ତ ଆମେ କଣ କରିବା ଏବେ? ଲିଭିଦେଲି ଏଟା, ଲେଖି ସାରିଥିବଣି ତମମାନେ। 6 ନମ୍ବରର କ ପ୍ରଶ୍ନଟି ପଚରା ହେଇଛି। ଏଥିରେ କାହାର କାହାର ସ୍ଥାନୀୟ ମାନ ପଚରା ହେଇଛି? 2ର, 9ର ଆଉ 8ର 4ର, ଯୋଉଟା କି ଅତି ସହଜ। 4ର ସ୍ଥାନୀୟ ମାନ ବୋଲେ କେତେ ଆସିବ? ପ୍ରଥମେ ଏପଟୁ ଗଣି ଗଣି ନେଇଯିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟିରେ ଅଛି। ତ 3 କୋଟି କଣ ଅଛି? 27,59,084। ତ 4ର ସ୍ଥାନୀୟ ମାନ କେତେ ଆସିବ? 4ର ସ୍ଥାନୀୟ ମାନ ଏକକରେ ଅଛି 1। ତାପରେ ଆମର 8ର ସ୍ଥାନୀୟ ମାନ ଅଛି ଦଶକରେ, ଯୋଉଟା କି 10। 9ର ସ୍ଥାନୀୟ ମାନ 1, 10, ଶହ, ହଜାରରେ ଅଛି, ତ 9ର ଆସିବ ହଜାର, ଗାର ଟାଣି ଦଉଛି ଯାହା ସିଧା ତାକୁ। ତାପରେ ଶେଷରେ ପଚରା ହେଇଛି 2ର ସ୍ଥାନୀୟ ମାନ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 2ର ସ୍ଥାନୀୟ ମାନ ନିୟୁତ। ବୁଝିଗଲା ପିଲେ? କ ନମ୍ବର ପ୍ରଶ୍ନଟି ସରିଲା। ଏବେ ଖ ନମ୍ବର ପ୍ରଶ୍ନଟି ପଚରା ଯାଇଛି। 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ କୁହାଯାଇଛି। ଏଠି ପିଲେ କଣ କରାଯାଇଥିଲା? 4ଟି ସଂଖ୍ୟା ଦିଆଯାଇଥିଲା, ତାହାର ସ୍ଥାନୀୟ ମାନ ପଚରାଯାଇଥିଲା। କିନ୍ତୁ ଖ ନମ୍ବର ପ୍ରଶ୍ନରେ କୁହାଯାଇଛି ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନ ଲେଖ, କିଏ କୋଉ ଜାଗାରେ ଅଛନ୍ତି। ଏଇ ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲେ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ପୁଣି ଲେଖିବାକୁ କୁହାଯାଇଛି। ଦୁଇଟି ଯାକ ଲିଭେଇ ଦଉଛି ମୁଁ। 6 ନମ୍ବରର ଖ ପ୍ରଶ୍ନଟି ପଚରାଯାଇଛି ପିଲେ। ଏଥିରେ କଣ ପ୍ରତ୍ୟେକର ସ୍ଥାନୀୟ ମାନ ଏଟା 1, 4 ଦଶକ ସ୍ଥାନରେ, 2 ଶତକ ସ୍ଥାନରେ, 5 ହଜାର ସ୍ଥାନରେ, 7 ଅୟୁତ ସ୍ଥାନରେ, ଲମ୍ବେଇ ଦଉଛି ଜାଗା ହେଲାନି, ଅୟୁତ ସ୍ଥାନରେ, 3 ଲକ୍ଷ ସ୍ଥାନ। ଆକୁ ଓଲଟେଇବା। ଓଲଟେଇଲେ ପ୍ରଥମେ 8 4 2 5 7 3 ଏ ପ୍ରକାର ଓଲଟେଇକି ଲେଖା ହେଲା। ୟାର ପ୍ରତ୍ୟେକ ସ୍ଥାନୀୟ ମାନ ଏବେ ନିରୂପଣ କରିବା। 3 ଏକକ ସ୍ଥାନରେ, 7 ଦଶକ ସ୍ଥାନରେ, 5 ଶତକ ସ୍ଥାନରେ, 2 ହଜାର ସ୍ଥାନରେ, 4 ଅୟୁତ ସ୍ଥାନରେ, 8 ଲକ୍ଷ ସ୍ଥାନରେ କଣ ହୋଇଛନ୍ତି? ଅଛନ୍ତି। ଏବେ ଗ ନମ୍ବର ପ୍ରଶ୍ନଟି ଦେଖିବା। ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତମେ 8 ଅଙ୍କ ବିଶିଷ୍ଟ ଯେକୌଣସି ବି ସଂଖ୍ୟା ନେଇପାରିବ। ନେଇକି କଣ କରିବ? ତମ ମନରୁ ନେଲା ପରେ ତାର ପ୍ରତ୍ୟେକଟି ସଂଖ୍ୟାର ସ୍ଥାନୀୟ ମାନ ନିଜେ ନିରୂପଣ କରି ଖାତାରେ ଲେଖିବ। ଘ ନମ୍ବର ପ୍ରଶ୍ନଟି ପିଲେ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେଉଁଠି ଆମର? ଏକରେ 7ଟା ଶୂନ। ଏଟା ହଉଛି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା। ଆଉ ସବୁଠାରୁ ବଡ଼ ସଂଖ୍ୟା ପିଲେ 8ଟା 9। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ବୁଝିଗଲ ପିଲାମାନେ? ଏ ସମସ୍ତ ପ୍ରଶ୍ନ ଖାତାରେ କରିବ। ଆମେ ପରବର୍ତ୍ତୀ କ୍ଲାସରେ କଣ ପଢିବା? କିଏ ଆଗ କିଏ ପଛ, ଆଉ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ସହିତ ମଧ୍ୟବର୍ତ୍ତୀ ସଂଖ୍ୟା ମଧ୍ୟ ପଢିବା। ଆଜି ଯେତିକି ପଢା ହେଲା ସବୁ ଯାକ ଖାତାରେ ଲେଖିଦବ। ପରବର୍ତ୍ତୀ କ୍ଲାସରେ ଆମେ ତାପରେ ଯାହା ବି ଦିଆହେଇଛି ସଂଖ୍ୟାର ନିରୂପଣ ତା ପରଠାରୁ ପଢିବା। ରହୁଛି ପିଲାମାନେ,